ବଡ଼ ଖବର, ଯାହାକି ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସରକାରଙ୍କ ତରଫରୁ ଜାରି ହୋଇଛି S2, ଯାହାକି ସମେଟିଭ୍ ଆସେସମେଣ୍ଟ 2ର ପରୀକ୍ଷା ତାରିଖ। ତେବେ କେଉଁ ତାରିଖରୁ କେଉଁ ତାରିଖ ପରୀକ୍ଷା ରହିବ, ଏମିତିରେ କି କେଉଁ ଦିନ କେଉଁ ସବଜେକ୍ଟ ରହିବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଓଡ଼ିଆ ମାଧ୍ୟମିକ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆସନ୍ତା 20 ତାରିଖ, ଅର୍ଥାତ୍ ଫେବୃଆରୀ 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। ତେବେ ସୂଚନା ଅନୁସାରେ S1 ଅର୍ଥାତ୍ ସମେଟିଭ୍ 1 ପାଇଁ ଫର୍ମ ଫିଲ୍ଅପ୍ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେଇପାରିବେ। ତେବେ ଏଥିପାଇଁ ଅଲଗା ଫର୍ମ ପୂରଣ କରିବାର ଆବଶ୍ୟକତା ନାହିଁ। ତେବେ ଏହି ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଦେବେ। ତେବେ କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 20 ତାରିଖ ଦିନ 10ଟାରୁ 12ଟା ଯାଏଁ ଚାଲିବ ଦ୍ୱିତୀୟ ଭାଷା। ସେହିପରି 21 ତାରିଖରେ ଦ୍ୱିତୀୟ ଭାଷା ଏବଂ ଏଥିସହିତ 22 ତାରିଖରେ ତୃତୀୟ ଭାଷା। ସେହିପରି 23 ତାରିଖ ଦିନ ଦିନ 10ଟାରୁ 12ଟା 15 ଯାଏଁ ଗଣିତ ପରୀକ୍ଷା ରହିଛି। ଏହାଛଡ଼ା 24 ତାରିଖ ଦିନ ଦିନ 10ଟାରୁ 12ଟା ଯାଏଁ ବିଜ୍ଞାନ, 25 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ସେହିପରି 26 ତାରିଖ ରବିବାର ଦିନ ଟିଏଲ୍ଭି ଓ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ରହିଛି। ତେବେ ଭୋକେସନାଲ 60 ଓ ଭୋକେସନାଲ ଟ୍ରେଡ୍ ପ୍ରାକ୍ଟିକାଲ 50 ମାର୍କ ରହିଛି। ତେବେ ଏହି ପରୀକ୍ଷା ନିଜ ସ୍କୁଲରେ କରାଯାଇ ସେଠାରେ ମୂଲ୍ୟାଙ୍କନ କରାଯିବ। ଅନ୍ୟ ଭାଷାରେ ପରୀକ୍ଷା ଖାତାଗୁଡ଼ିକର ମୂଲ୍ୟାୟନ ବି ଫେବୃଆରୀ 22 ତାରିଖରୁ 28 ତାରିଖ ଯାଏଁ ନ୍ୟୁଟ୍ରାଲ ସ୍କୁଲରେ ଅନୁଷ୍ଠିତ ହେବ। ତେବେ ମେଣ୍ଟର ସ୍କୁଲ ଜରିଆରେ ନମ୍ବର ମାର୍ଚ୍ଚ 2ରୁ 10 ତାରିଖ ମଧ୍ୟରେ ବୋର୍ଡର ସ୍ୱତନ୍ତ୍ର ଲିଙ୍କରେ ଅପଲୋଡ କରାଯିବ।